ବର୍ତ୍ତମାନ ମୁଇଁ ଅନୁରୋଧ କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ରିମୋଟ ମାଧ୍ୟମରେ ଆମର ଯେନ୍ ପ୍ରକଳ୍ପ ମାନେ ଅଛେ ତାର ଶୁଭାରମ୍ଭ କରିବେ ଏବଂ ଆପଣମାନଙ୍କୁ ଅନୁରୋଧ କରମି କରତାଳି ଦେଇକିନା ଆପଣମାନେ ତାଙ୍କୁ ସ୍ୱାଗତ ଜଣାବେ। ଧନ୍ୟବାଦ ଜଣାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର କରକମଲରେ ଆଜି ପାଖାପାଖି 600 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 20 ବରଷ ତଲେ ରାଜ୍ୟର ଯୋଜନା ଅଟକଳ 2800 କୋଟି ଥିଲା, କିନ୍ତୁ ଆଜି ବିକାଶର ଚିତ୍ର ଆପଣମାନେ ପରିଲକ୍ଷିତ କରିପାରୁଥିବେ, ଅନୁଭବ କରିପାରୁଥିବେ। ଖାଲି ସୁନ୍ଦରଗଡ଼ ଲାଗି 5600 କୋଟି ଟଙ୍କାର ପ୍ରକଳ୍ପ ଗୋଟେ ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଇଛ। ଓଡ଼ିଶାର ବିକାଶର ମାନଚିତ୍ରରେ ସୁନ୍ଦରଗଡ଼ର ସ୍ଥାନ ସ୍ୱତନ୍ତ୍ର। ବିଜୁବାବୁଙ୍କର ମନରେ ସୁନ୍ଦରଗଡ଼ ଲାଗି ଆଦର ଥିଲା। ସୁନ୍ଦରଗଡ଼ ଏବଂ ରାଉରକେଲାର ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷାର ବିକାଶ ଲାଗି ସେ ସବୁବେଳେ ଧ୍ୟାନ ଦେଇ ଆସୁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ସୁନ୍ଦରଗଡ଼ ମାଟି, ରାଉରକେଲା ମାଟି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବା। ଯେନ୍ତାକି ଶାରଦା ବାବୁ କହୁଥିଲେ, ଆଜି ବିଶ୍ୱର ଯେନ୍ ସ୍ଥାନକେ ଗଲେ ବି ଆମେ ଜାଣିପାରମା ଯେ ରାଉରକେଲା କେନ ଅଛି ଏବଂ ସୁନ୍ଦରଗଡ଼ କେନ ଅଛି। କାଁ ହେଲେ କି ଇଠାନ ଆପଣଙ୍କର ହକି ବିଶ୍ୱକପ୍ ଖେଳ ହେବାର ଲାଗି ଯାଉଛି। ନୀରବ ସାଧକ ଭାବରେ ଓଡ଼ିଶାବାସୀଙ୍କ ଲାଗି ନିରନ୍ତର କାମ କରି ଆସୁଛନ୍ ଆମର ନବୀନ ବାବୁ। 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହେଇଯାଇଛନ୍ ନବୀନ ବାବୁ। ସାଧାରଣ ଲୋକଙ୍କର ସ୍ୱାର୍ଥ ଲାଗି ଏନ୍ତୁଳି ଶାଳରୁ ଜୁଇ ପର୍ଯ୍ୟନ୍ତ ଯୋଜନା କରି ଆସିଛନ୍ ନବୀନ ବାବୁ। ଓଡ଼ିଆଙ୍କର ମନକେ, ପେଟକେ, ହୃଦୟକେ ଚିହ୍ନବାର ବ୍ୟକ୍ତିତ୍ୱ ହେଉଛନ୍ ଆମର ନବୀନ ବାବୁ।
ତାଙ୍କର ଲାଗି ଜୋରଦାର କରତାଳି ହେଇଯାଉ।